अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ମାୟାଙ୍କର କ'ଣ କରାଯିବ ସେ କଥା ମୁଁ କିଛି ବୁଝିପାରୁନି। ମୋର ପୁରା ବିଶ୍ୱାସ ଅଛି ସେ କାଲି ରାତିରେ କୁଆଡ଼େ ନିଶ୍ଚୟ ଯାଇଥିଲେ, ଆଉ ସେ କଥା କହିବାକୁ ସେ ମନା କରୁଛନ୍ତି। ତାଙ୍କର ଏସବୁ କାମ ପାଇଁ ନା ମୋର ତାଙ୍କ ଉପରେ ସନ୍ଦେହ ଆହୁରି ବଢ଼ିଯାଉଛି। ମୋତେ ଲାଗୁଛି ଯେମିତି ସେ ପରିବାର ପାଇଁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବେନି ତ?
ମୁଁ ତାଙ୍କୁ କେବେ ବି ସପୋର୍ଟ କରେନି, କିନ୍ତୁ ମୋ ପାଖରେ କିଛି ଅପସନ୍ ନାହିଁ, ସେଥିପାଇଁ ତାଙ୍କୁ ଇଗ୍ନୋର କରୁଛି। ତମେ ବି ତାଙ୍କୁ ଇଗ୍ନୋର ହିଁ କର। ମୋତେ ଲାଗୁନି ଆମ ଫ୍ୟାମିଲିର କିଛି ଅସୁବିଧା ହେବ। ଆଣ୍ଡ ଜାଣିଛ ଝିଲି, ମୋତେ ଲାଗୁଛି ସିଏ ଏଇଠି ଫ୍ରିରେ ରହିବା ପାଇଁ ଆସିଛନ୍ତି, ମୋ ବିଷୟରେ ସବୁକିଛି ଜାଣି ବି ସାରିଛନ୍ତି। ଛାଡ଼, I just don't want to talk about her. Anyway, ମୁଁ ଆସୁଛି।
ଏଲି, ଏଲି, କୁଲ୍ ଡାଉନ୍। ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଏଲି ମା, କାହିଁ ବ୍ୟସ୍ତ ହେଉଛୁ? ଆରେ ସମୟ ଆସିଲେ ଆମେ ବ୍ୟବସ୍ଥା କରିବାନି?
ଦେଖ ଏଲି, ସବୁ କଥାର ଗୋଟେ ସୀମା ଥାଏ। ତୁ ଏମିତି ହେଲେ କେମିତି ହବ? ଆରେ ବାବା, ତୁ ବୁଝୁନୁ କଣ ପାଇଁ?
ତମେ କେବଳ ମତେ ହିଁ କଣ ପାଇଁ ବୁଝଉଛ? ଏଠି ରୁଦ୍ର ଠିଆ ହେଇଛନ୍ତି, ତାଙ୍କୁ କେହି ବି କିଛି କହୁନାହାନ୍ତି। ଦେଖ, ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ବାହାଘର ପରେ ଏଇ ଘରେ ରହିବି।
ଏମିତି ହେଇପାରିବନି ଏଲି। ବାହାଘର ପରେ ତ ସବୁ ଝିଅ ତାଙ୍କ ଶାଶୁ ଘରେ ହିଁ ରୁହନ୍ତି ନା। ତାପରେ ମୋ ମାଆଙ୍କର କ'ଣ ତମ ସହିତ ରହିବାର, ମାନେ ତାଙ୍କ ବୋହୂଙ୍କ ସହିତ ରହିବାର କ'ଣ କିଛି ଅଧିକାର ନାହିଁ?
ମୁଁ କେତେବେଳେ କହିଲି ଅଧିକାର ନାହିଁ ବୋଲି? ହଁ, ମୁଁ ତ କହୁଛି ଯେବେ ଛୁଟି ରହିବ ଆମେ ଦି ଜଣ ଯାଇକି ଶାଶୁ ମାଙ୍କୁ ଦେଖା କରିକି ଚାଲି ଆସିବା। କିନ୍ତୁ ରୁଦ୍ର, ମୁଁ ସବୁଦିନ ସେଠି ରହିପାରିବିନି। ଏଇଟା ଏତେ ସିମ୍ପଲ କଥା, ତମେ ବୁଝିପାରୁନ କି? ତମେ ଏଇ ଘରର ଜ୍ୱାଇଁ, ଜ୍ୱାଇଁ ହେଲା ଘରର ପୁଅ ସମାନ। ତମେ କଣ ଏଇ ଘରର ପୁଅ ବନିକି ରହିପାରିବନି କି?
ଦେଖ ରୁଦ୍ର, ମୁଁ ତମ ଦୁଇ ଜଣଙ୍କ ଭିତରୁ କାହାରି ସାଇଡ଼୍ ନେଉନାହିଁ, କିନ୍ତୁ ତୋତେ ଯଦି ଘର ଯାଏଁ ହେବାକୁ ଭଲ ଲାଗୁନି ତାହେଲେ ତୋର ଏସବୁ ମାନିବା ଦରକାର ନାହିଁ। କିନ୍ତୁ ମିଠା ମହଲରେ ସମସ୍ତେ ରହିପାରିବେ, ସମସ୍ତଙ୍କ ପାଇଁ ଜାଗା ଅଛି, ତମେ ଆସି ରହିପାରିବ।
ଜେଜେବାବୁ, ପୁଲିସ ଭାଇ ଏଇଠି ରହିପାରିବେ, କିନ୍ତୁ ତମେ କୁହ ଏଇଟା କ'ଣ ସତରେ ଠିକ୍ ହବ?
ଭାଉଜ, ତମେ ଏଇଟା କଣ କହୁଛ? ଏଥିରେ ଭୁଲ କଣ?
ଏଲି ଦିଦି, ବାହାଘର ପରେ ଝିଅମାନଙ୍କୁ ତାଙ୍କ ଶାଶୁଘର ବିଷୟରେ ଜାଣିବା ନିହାତି ଦରକାର। ତାଙ୍କ ଦୁଃଖ ସୁଖକୁ ଆପଣାର କରିବାକୁ ପଡ଼େ। ସବୁ ବିବାହିତ ଝିଅମାନଙ୍କୁ ଏଇଟା ବୁଝିବା ନିହାତି ଜରୁରୀ। ଦେଖିବ, ବାହାଘର ପରେ ତମେ ଏସବୁ ଜିନିଷ ଭଲ ଭାବରେ ବୁଝିଯିବ।
ଦେଖ ଏଲି, ଝିଲି କେତେ ବଢ଼ିଆ ଭାବରେ ତମକୁ ସବୁ ବୁଝେଇଦେଲା।
କିନ୍ତୁ ମୁଁ ଏସବୁ ବୁଝିବାକୁ ହିଁ ଚାହୁଁନି।
ଏଇଟା ତ ବହୁତ ସେନ୍ସିଟିଭ୍ ଇସ୍ୟୁ। ଦେଖ, ଏ ବିଷୟରେ ତମେ ଦି ଜଣ ମିଶିକି ଡିସାଇଡ୍ କର, ଆମକୁ ଫାଇନାଲ୍ କଥା ଜଣେଇଦେବ।
ମୋତେ ଲାଗୁନି ଆଣ୍ଟି ଯେ ମୁଁ ଏଲିଙ୍କର ଏଇ ପ୍ରପୋଜାଲକୁ ଆକ୍ସେପ୍ଟ କରିପାରିବି। ମୋ ମାଆଙ୍କୁ ବି ଏସବୁ ଭଲ ଲାଗିବନି।
ନନ୍ଦାଦି, ଆସ, ଭିତରକୁ ଆସ।
ଏଇ, ଛୁନା ମତେ, ନହେଲେ ମୁଁ ତତେ ଜୀବନରୁ ମାରିଦେବି। ମୁଁ ଜାଣିଥିଲି, ମୁଁ ଜାଣିଥିଲି ମୋ ବାବାଙ୍କର ମର୍ଡର ତୁ କରିଛୁ, ଆଉ ଆଜି ମତେ ତାର ପ୍ରମାଣ ମିଳିଯାଇଛି। ମୁଁ ତତେ ଛାଡ଼ିବିନି ଝିଲି।
ନନ୍ଦା, ନନ୍ଦା, କଣ କରୁଛୁ?
ମୁଁ ଯାହା କରୁଛି ଠିକ କରୁଛି। ଆଇ, ଇଏ ମୋ ବାବାଙ୍କୁ ମର୍ଡର କରିଛି, ଆମେ ଗୋଟେ ବିଷଧର ସାପକୁ ଏ ଘରେ ରଖିଛେ। ବାସ୍, ବହୁତ ହେଇଗଲା, ବାହାର କର ଆକୁ ଏ ଘରୁ। ଚାଲ।
ନନ୍ଦା, ତୋ ମୁଣ୍ଡ ଖରାପ ହେଇଯାଇଛି କି? ତୁ ଜାଣିପାରୁଛୁ ତ କାହାକୁ କ'ଣ କହୁଛୁ?
ହଁ, ମୁଁ ଜାଣିପାରୁଛି, ହେଲେ ତମେ ମାନେ କେହି କିଛି ଜାଣିପାରୁନ। ଇଏ ତମ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି। ତମରି ପାଇଁ ଅଜା, ତମରି ପାଇଁ ହିଁ ଏ ଝିଅ ଆମ ଘରକୁ ଆସିଲା, ଆଉ ତମ ପାଇଁ ହିଁ ତା ଭିତରେ ଏତେ କନଫିଡେନ୍ସ ଆସିଲା, ତା ମନକୁ ଯାହା ଆସିଲା ସିଏ ସେଇଆ କରିଚାଲିଲା। ତମେ ମାନେ ମାନ କି ନ ମାନ, ଝିଲି ଗୋଟେ ମର୍ଡରର, ମର୍ଡର କରିଛି ସିଏ। ଅଜା, ଅଜା, ବିଶ୍ୱାସ କର ମତେ, ଝିଲି ହିଁ ମୋ ବାବାଙ୍କୁ ମର୍ଡର କରିଛି।
ନନ୍ଦା, ନନ୍ଦାଦି, ତମେ ଏମିତି କୁହନି ପ୍ଲିଜ, ମତେ ବିଶ୍ୱାସ କର, ମୁଁ କାହାର ବି ମର୍ଡର କରିନି।
ଚୁପ୍ କର ତୁ। ତୁ କଣ ଭାବିଛୁ ଏମିତି ମିଛ ନାଟକ କରିବୁ ଆଉ ମୁଁ ତତେ ବିଶ୍ୱାସ କରିଯିବି? ଜମା ବି ନୁହଁ, ବିଲକୁଲ ନୁହଁ। ବାହାର, ବାହାରେ ଘରୁ।
ନନ୍ଦାଦି, ମୋ କଥା ଶୁଣ।
ନନ୍ଦାଦି,
ପଚାର, ପଚାର ତୋ ସ୍ତ୍ରୀକୁ, ସେ ଏମିତି ଗୋଟେ କାମ କଣ ପାଇଁ କଲା? କଣ ପାଇଁ ସେ ମୋ ବାବାଙ୍କର ମର୍ଡର କଲା? ଏମିତି କଣ ସିଚୁଏସନ ଆସିଲା ଯୋଉଥିପାଇଁ ତାକୁ ଏତେ ବଡ ଗୋଟେ ଷ୍ଟେପ୍ ନେବାକୁ ପଡିଲା?
ନନ୍ଦାଦି, ତୁ ଟିକେ ଭାବିଚିନ୍ତି କଥା ହ। ମୋର ପୁରା କନଫିଡେନ୍ସ ଅଛି ଝିଲି ଏମିତି କାମ କେବେ ବି କରିପାରିବେନି। ରୁଦ୍ର, ତୁ କ'ଣ ପାଇଁ ଚୁପ୍ ଅଛୁ? ଝିଲି ଯଦି ମର୍ଡର କରିଥାନ୍ତେ ତାହେଲେ ତତେ କ'ଣ କିଛି ପ୍ରମାଣ ମିଳିନଥାନ୍ତା?
ମୋ ପାଖରେ ପ୍ରମାଣ ଅଛି, କିନ୍ତୁ ମୁଁ ସେ ପ୍ରମାଣ ତମ ସମସ୍ତଙ୍କ ସାମ୍ନାକୁ ଆଣିପାରିବିନି। ନହେଲେ ଝିଲି ପୁଣି ଗୋଟେ ଦ୍ୱିତୀୟ ମର୍ଡର କରିଦବ ଆଉ ଗୋଟେ ନିରୀହ ଲୋକର ଜୀବନ ଯିବ। ଯଦି ତୁ ମୋ ବାବାଙ୍କ ମର୍ଡର କରିନୁ ତାହେଲେ ସିଧୁର ରାଣ ଖାଇ କହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।